So hello, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ତ ଆଜି ଗୋଟେ ନ୍ୟୁ ସେସନ୍, ଯେଉଁ ସେସନ୍ ଆମେ କ'ଣ କରିବା, ଅନୁଶୀଳନୀ 3C ବା ଏକ୍ସରସାଇଜ୍ 3C ଆମେ ଡିସ୍କସନ୍ କରିବା, ଯେଉଁଟା ଆମର ପଲିନମିଆଲମାନଙ୍କର ଗୁଣଫଳ ଉପରେ ଆଧାରିତ ରହିବ। ତ କ୍ଲାସ୍ 8ର କ୍ୱେଶ୍ଚନ୍ ଆନ୍ସର୍ ରହିବ ଅନୁଶୀଳନୀ 3C। ଠିକ୍ ଅଛି। ତ ଡେରି ନକରି 1 ନମ୍ବର କ୍ୱେଶ୍ଚନ୍ ଦେଖେ। 1 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କହୁଛି ଶୂନ୍ୟ ସ୍ଥାନ ପୂରଣ କର। କ'ଣ କହୁଛି? ଶୂନ୍ୟ ସ୍ଥାନ ପୂରଣ କର। 3 ଗୁଣନ 5 ଏକ୍ସ। ଫାର୍ଷ୍ଟ I କହିଲା 3 ଗୁଣନ 5 ଏକ୍ସ। 3ରେ 5 ଏକ୍ସ ଗୁଣି ଦେଲେ କେତେ ହେଇଯିବ? 15 ଏକ୍ସ ହେଇଯିବ। 3ରେ 5 ଗୁଣିଲେ 15 ଏକ୍ସକୁ ଏକ୍ସ। ଠିକ୍ ଅଛି, ଇଏ ହେଇଗଲା 15 ଏକ୍ସ। ଓକେ, ଡବଲ I ଦେଖ କ'ଣ କହୁଛି, 3 ଏକ୍ସ ସ୍କୋୟାର ଗୁଣନ 2 ଏକ୍ସ ସ୍କୋୟାର। ମୋତେ କୁହ, 3ରେ 2 ଗୁଣି ଦେଲେ କେତେ ହେଇଯିବ? 3 ଦୁନ ଇଏ ହେଇଗଲା 6। ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ଗୁଣି ହେବା, ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ଗୁଣି ହେବ। କ'ଣ ହେଇଯାଏ? ଯେତେବେଳେ ଆମର ଆଧାର ସମାନ ଥାନ୍ତି, ଯେତେବେଳେ ଆଧାର ସମାନ ଥାନ୍ତି କ'ଣ ହୁଏ? ଘାତ ମାନେ ମିଶି ଯାଆନ୍ତି। ତାହେଲେ ୟାର ବି ଆଧାର ଏକ୍ସ, ୟାର ବି ଆଧାର ଏକ୍ସ, ଘାତ ମାନେ ମିଶିଯିବେ। 2 ମିଶାଣ 2 4। ତାହେଲେ ଏକ୍ସର ଘାତ କେତେ ହେଇଯିବ? ଏକ୍ସର ଘାତ 4 ହେଇଯିବ। ଯେତେବେଳେ ଆମର ଆଧାର ସମାନ ଥାଏ, ଗୁଣନ ବେଳେ କ'ଣ ହୁଅନ୍ତି ନା ଘାତ ମାନେ ମିଶି ଯାଆନ୍ତି। ଠିକ୍ ଅଛି। ନେକ୍ସଟ ଦେଖ, 2 ଏକ୍ସ ଇଣ୍ଟୁ 0। ଆରେ ଯେକୌଣସି ସଂଖ୍ୟାରେ ଆମେ ଯଦି ଶୂନକୁ ଗୁଣନ କରିବା, କ'ଣ ଆସେ? ଗୁଣଫଳ ସବୁବେଳେ ଶୂନ ଆସିବ ନା ନାହିଁ? ସେ ପଲିନମିଆଲ ହଉ କି ସେ ଗଣନ ସଂଖ୍ୟା ହଉ, ପୂର୍ଣ୍ଣ ସଂଖ୍ୟା ହଉ, ଯେକୌଣସି ସଂଖ୍ୟା ହଉ, ଆମେ ଶୂନ ଗୁଣିଆ ମାନେ ଗୁଣଫଳ ସବୁବେଳେ ଶୂନ ଆସିବ। 3 ଏକ୍ସ କ୍ୟୁ ଇଣ୍ଟୁ 1, ଯେକୌଣସି ସଂଖ୍ୟାରେ 1 ଗୁଣିଲେ କ'ଣ ସେଇ ସଂଖ୍ୟା ରୁହେ ନା? 3 ଏକ୍ସ କ୍ୟୁ ହିଁ ରହିବ। ବୁଝିହେଉଛି? ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି। ତୁମକୁ ଗୋଟେ ବ୍ରାକେଟ୍ ଦେଲା, ଗୋଟେ ସାରଣୀ ଦେଇଛି। ଓକେ, ଏଇ ସାରଣୀରେ କ'ଣ କହୁଛି? କହୁଛି ନିମ୍ନୋକ୍ତ ସାରଣୀକୁ ପୂରଣ କରିବା। କହୁଛି ପ୍ରଥମ ପଲିନମିଆଲ ସବୁ ଲେଖିଛି ଏପଟରେ, ଦ୍ୱିତୀୟ ପଲିନମିଆଲ ତଳକୁ ତଳ ଲେଖିଛି। ଠିକ୍ ଅଛି। ତ ଆମକୁ କ'ଣ କହିଛି ନା ଏମାନଙ୍କର ଯେଉଁ ଗୁଣଫଳଟା ବାହାର କରିବ। ଏଇ ଯେଉଁ ସାରଣୀଟା କେମିତି ପୂରଣ କରିବ? ପ୍ରଥମ ପଲିନମିଆଲରେ ୟାର ପ୍ରଥମ ପଲିନମିଆଲକୁ ଗୁଣିବ, ଯାହା ହେବ ଲେଖିବ। ୟାର ପ୍ରଥମରେ ୟାର ଦ୍ୱିତୀୟକୁ ଗୁଣିବ, ଯାହା ହେବ ଏଠି ଲେଖିବ। ବୁଝି ହେଉଛି କି ନାହିଁ? ତ ଦେଖ ଆମେ କ'ଣ କରିବା। ପ୍ରଥମ କ'ଣ କଲେ? 2ରେ 2 ଏକ୍ସକୁ ଗୁଣିବା। କ'ଣ କରିବା? 2 ଏକ୍ସରେ 2 ଏକ୍ସ, 2ରେ 2 ଗୁଣି ଦେଲେ ହେଇଗଲା 4। ଏକ୍ସରେ ଏକ୍ସ ଗୁଣି ଦେଲେ କେତେ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ତାହେଲେ ଇଏ ଆସିଗଲା 4 ଏକ୍ସ ସ୍କୋୟାର। ଠିକ୍ ଅଛି। ତାପରେ କ'ଣ କରିବ? 2 ଏକ୍ସରେ ଏଠି ମାଇନସ୍ 5 ଏକ୍ସକୁ ଗୁଣିବ। 2 ଏକ୍ସରେ ମାଇନସ୍ 5 ଏକ୍ସକୁ ଗୁଣିବ। 2ରେ ମାଇନସ୍ 5 ଗୁଣିଲେ ଇଏ କେତେ ହେଇଗଲା? ମାଇନସ୍ 10। ଏକ୍ସରେ ଏକ୍ସ ଗୁଣିଲେ ହେଇଗଲା ଏକ୍ସ ସ୍କୋୟାର, ମାଇନସ୍ 10 ଏକ୍ସ ସ୍କୋୟାର ହେଇଗଲା। ଠିକ୍ ଅଛି। ଠିକ୍ ସେମିତି 2 ଏକ୍ସରେ 3 ଏକ୍ସ ସ୍କୋୟାର ଗୁଣିବ। 2ରେ 3 ଗୁଣି ଦେଲେ ଇଏ ହେଇଗଲା 6। ଏକ୍ସରେ ଏକ୍ସ ସ୍କୋୟାର ଗୁଣିବ। ଦେଖ ଏଠି ଆଧାର ସମାନ ଅଛି, ୟାର ଘାତ 1, ୟାର ଘାତ 2। ତାହେଲେ ୟାର ଘାତ କେତେ, ଏକ୍ସର ଘାତ କେତେ ଆସିବ? 3 ଆସିବ। କାହିଁକିନା ଆଧାର ସମାନ ଥିଲାବେଳେ ଘାତ ମାନେ ମିଶି ଯାଆନ୍ତି। ତ ଇଏ ହେଇଯିବ 2 ଏକ୍ସରେ 3 ଏକ୍ସ ସ୍କୋୟାରକୁ ଗୁଣିଲେ ଇଏ ହେଇଯିବ 6 ଏକ୍ସ କ୍ୟୁ। ଇଏ କ'ଣ ହେଇଯିବ? 6 ଏକ୍ସ କ୍ୟୁ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ, 2 ଏକ୍ସରେ ଏଠି ମାଇନସ୍ 4 ଏକ୍ସକୁ ଗୁଣିବା। 2ରେ ମାଇନସ୍ 4କୁ ଗୁଣିଦେଲେ ହେଇଗଲା ମାଇନସ୍ 8। ଏକ୍ସରେ ଏକ୍ସକୁ ଗୁଣିଦେଲେ ହେଇଗଲା ଏକ୍ସ ସ୍କୋୟାର। ଠିକ୍ ଅଛି। ଠିକ୍ ସେମିତି 2 ଏକ୍ସରେ 7 ଏକ୍ସ ସ୍କୋୟାରକୁ ଗୁଣିବା। 2 ସତା 14, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଦେଲେ ଇଏ ହେଇଯିବ ଏକ୍ସ କ୍ୟୁ। କାହିଁକି? ୟାର ଘାତ 1 ଅଛି, ୟାର ଘାତ 2, ମିଶିଗଲେ ଏକ୍ସର ଘାତ 3 ହେଇଯିବ। ଠିକ୍ ସେମିତି 2 ଏକ୍ସରେ ଆମେ କ'ଣ କରିବା? 9 ଏକ୍ସ କ୍ୟୁକୁ ଗୁଣିବା। 2 ନୁଆ 18। ଏକ୍ସରେ ଏକ୍ସ କ୍ୟୁ ଗୁଣିଦେଲେ ଇଏ ହେଇଯିବ ଏକ୍ସ ଫୋର୍ଥ। କ'ଣ ହେଇଯିବ? ଏକ୍ସ ଫୋର୍ଥ ହେଇଯିବ। ଠିକ୍ ଅଛି। ଠିକ୍ ସେମିତି ଏଟାରେ ଏଟା ଗୁଣ, ମାଇନସ୍ 5 ଦୁନେ ମାଇନସ୍ 10, X X X square, minus 10 X square, minus 5 X minus 5 X, minus minus plus, 5 ପଞ୍ଚା 25, ଏକ୍ସରେ ଏକ୍ସ ଗୁଣିଦେଲେ ଇଏ ହେଇଗଲା ଏକ୍ସ ସ୍କୋୟାର, ହେଇଗଲା ପ୍ଲସ୍ 25 ଏକ୍ସ ସ୍କୋୟାର। ତାପରେ ଏଠି ଦେଖ ମାଇନସ୍, ଏଠି ହେଲା ମାଇନସ୍ 5 ଏକ୍ସ, ଏଠି ହେଉଛି 3 ଏକ୍ସ ସ୍କୋୟାର, 5 ତିରି ମାଇନସ୍ 15 ଏକ୍ସ କ୍ୟୁ ହେଇଯିବ। କ'ଣ ହେଇଯିବ? 15 ଏକ୍ସ କ୍ୟୁ ଆସିଯିବ। ଠିକ୍ ସେମିତି ଏଠି ଦେଖ ମାଇନସ୍ 5 ଏକ୍ସରେ minus 4 X, minus minus plus, 4 ପଞ୍ଚା 20, ଏକ୍ସରେ ଏକ୍ସ ଗୁଣିଦେଲେ X square, 20 X square. Minus 5 x-ray 7 X square ଗୁଣିବ, ଇଏ ଯେଉଁ ମାଇନସ୍ 35, ଏକ୍ସରେ ଏକ୍ସ ସ୍କୋୟାର ଗୁଣିଦେଲେ ଇଏ ହେଇଯିବ X cube, minus 35 X cube. ତାପରେ ଦେଖ ମାଇନସ୍ 5 ଏକ୍ସରେ 9 ଏକ୍ସ କ୍ୟୁକୁ ଗୁଣିବ, 9 ପଞ୍ଚା ଇଏ ହେଇଯିବ ମାଇନସ୍ 45, ଏକ୍ସରେ ଏକ୍ସ କ୍ୟୁ ଗୁଣିଦେଲେ ଇଏ ହେଇଯିବ ଏକ୍ସ ଫୋର୍ଥ, ମାଇନସ୍ 45 ଏକ୍ସର ଘାତ 4 ଆସିଯିବ। ଠିକ୍ ଅଛି। ନେକ୍ସଟ ଦେଖ ଏଟା ସେମିତି କରିବ, 3 ଏକ୍ସ ସ୍କୋୟାରରେ 2 ଏକ୍ସ, ଇଏ ହେଇଯିବ 6 ଏକ୍ସ କ୍ୟୁ। କ'ଣ ହେଇଯିବ? 6 ଏକ୍ସ କ୍ୟୁ ହେଇଯିବ। ତାପରେ ଦେଖିବା Three x ସ୍କୋୟାରରେ ମାଇନସ୍ ଫାଇଭ୍ ଏକ୍ସ, ଇଏ ଗଲା ମାଇନସ୍ 15, ଏକ୍ସ ସ୍କୋୟାରରେ ଏକ୍ସ ଗୁଣ ଦେଲେ ହେଇଯିବ ଏକ୍ସ କ୍ୟୁବ୍, ମାଇନସ୍ 15 ଏକ୍ସ କ୍ୟୁବ୍ ଆସିଯିବ। ଠିକ୍ ଅଛି। ଥ୍ରୀ ଏକ୍ସ ସ୍କୋୟାର, ଏଠି ବି ଥ୍ରୀ ଏକ୍ସ ସ୍କୋୟାର, ତିନି ତିରି ନଅ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣି ହେଇଗଲେ ହେଇଯିବ ଏକ୍ସର ଘାତ ଚାରି ବା ଏକ୍ସ ଫୋର୍ଥ ବୋଲି ଆମେ କହିପାରିବା। ଠିକ୍ ଅଛି। ନେକ୍ସଟ ଦେଖ, ଥ୍ରୀ ଏକ୍ସ ସ୍କୋୟାର, ଏଠି ମାଇନସ୍ ଫୋର୍ ଏକ୍ସ, ଚାରି ତିରି ହେଇଯିବ ମାଇନସ୍ 12, ଏକ୍ସରେ ଏକ୍ସ ସ୍କୋୟାର ଗୁଣ ଦେଲେ ହେଇଯିବ x cube, minus 12 x cube ହେଇଯିବ। ତାପରେ ଦେଖ, three x square seven x square ହେଇଯିବ 21 ଏକ୍ସ ଫୋର୍ଥ ହେଇଯିବ। କ'ଣ ହେଇଯିବ? 21 ଏକ୍ସ ଫୋର୍ଥ ହେଇଯିବ। ତାପରେ ଦେଖ, ଥ୍ରୀ ଏକ୍ସ ସ୍କୋୟାର, ଏଠି ନାଇନ୍ ଏକ୍ସ କ୍ୟୁବ୍, ଇଏ ହେଇଯିବ 27, ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ କ୍ୟୁବ୍ ହେଇଯିବ x fifth, 27 x fifth ହେଇଯିବ, 27 ଏକ୍ସର ଘାତ ପାଞ୍ଚ ହେଇଯିବ। ଠିକ୍ ଅଛି। ତାପରେ ଦେଖ, ମାଇନସ୍ ଚାରି ଏକ୍ସ ଟୁ ଏକ୍ସ ଗୁଣି ଦେଲେ ହେଇଯିବ ମାଇନସ୍ ଏଇଟି ଏକ୍ସ ସ୍କୋୟାର। କ'ଣ ହେଇଯିବ? ମାଇନସ୍ ଏଇଟି ଏକ୍ସ ସ୍କୋୟାର ହେଇଯିବ। Minus four x minus five x, ଇଏ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ଇଏ ହେଇଗଲା ଚାରି ପଞ୍ଚା 20, ଏକ୍ସରେ ଗୁଣି ଦେଲେ ଏକ୍ସ ସ୍କୋୟାର, 20 x square, minus four x plus three x square, ଇଏ ଯିବ ମାଇନସ୍ 12 ଏକ୍ସ କ୍ୟୁବ୍। କ'ଣ ହେଇଯିବ? Minus 12 x cube, minus four x minus four x, ଇଏ ହେଇଯିବ ପ୍ଲସ୍ 16 ଏକ୍ସ ସ୍କୋୟାର। କ'ଣ ହେଇଯିବ? ପ୍ଲସ୍ 16 ଏକ୍ସ ସ୍କୋୟାର। ତାପରେ ଦେଖ, minus four x seven x square, ସାତ ମାଇନସ୍ ଚାରି ଗୁଣନ ସାତ ହେଇଗଲା ନା ମାଇନସ୍ 28। ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ ସ୍କୋୟାର, ଗୁଣି ଦେଲେ କେତେ ହେଇଯିବ? ଏକ୍ସର କ୍ୟୁବ୍ ହେଇଯିବ। କ'ଣ ହେଇଯିବ? ଏକ୍ସର କ୍ୟୁବ୍ ଆସିଯିବ। ଠିକ୍ ଅଛି। ତାପରେ ଦେଖ, ମାଇନସ୍ ଫୋର୍ ଏକ୍ସ, ଏଟା ହେଲା ନାଇନ୍ ଏକ୍ସ କ୍ୟୁବ୍, ନଅ ଚ ଏଠି ମାଇନସ୍ ଚାରି, ଇଏ ଗଲା ମାଇନସ୍ 36, ଏକ୍ସରେ ଏକ୍ସ କ୍ୟୁବ୍ ଗୁଣି ଦେଲେ ଇଏ ଗଲା x fourth, minus 36 x fourth. କ'ଣ ହେଇଗଲା? ମାଇନସ୍ 36 ଏକ୍ସ ଫୋର୍ଥ ହେଇଗଲା। ତାପରେ ଦେଖ, ସେଭେନ୍ ଏକ୍ସ କ୍ୟୁବ୍, ଏଠି ହେଲା two x, two x, seven x କ୍ୟୁରେ two X ଗୁଣି ଦେଲେ ଦୁଇ ସତା ଇଏ ହେଇଗଲା 14, ଏକ୍ସ କ୍ୟୁରେ ଏକ୍ସ ଗୁଣି ଦେଲେ ଇଏ ହେଇଗଲା ଏକ୍ସ ଫୋର୍ଥ। ତାପରେ ଦେଖ, ସେଭେନ୍ ଏକ୍ସ କ୍ୟୁରେ ମାଇନସ୍ ଫାଇଭ୍ ଏକ୍ସ, ସାତ ପଞ୍ଚା ଏଠି ହେଇଯିବ ମାଇନସ୍ 35 ହେଇଯିବ, ମାଇନସ୍ ଅଛି, ମାଇନସ୍ ଫାଇଭ୍ ଏକ୍ସ ଅଛି, ମାଇନସ୍ 35, ଏକ୍ସ କ୍ୟୁରେ ଏକ୍ସ ଗୁଣି ହେଇଗଲେ ହେଇଯିବ ଏକ୍ସ ଫୋର୍ଥ, ମାଇନସ୍ 35 ଏକ୍ସ ଫୋର୍ଥ। ସେଭେନ୍ ଏକ୍ସ କ୍ୟୁରେ ଥ୍ରୀ ଏକ୍ସ ସ୍କୋୟାର, ସାତ ତିରି ଇଏ ହେଇଗଲା 21, ଏକ୍ସ କ୍ୟୁରେ ଏକ୍ସ ସ୍କୋୟାର ଗୁଣି ଦେଲେ ହେଇଯିବ ଏକ୍ସ ଫିଫ୍ଥ। ସେଭେନ୍ ଏକ୍ସ କ୍ୟୁରେ ମାଇନସ୍ ଫୋର୍ ଏକ୍ସ, ସାତ ଚ ଏଠି ହେଇଯିବ ମାଇନସ୍ 28, ମାଇନସ୍ ଫୋର୍ ଏକ୍ସ ଅଛି ନା, ଏଠି ମାଇନସ୍ ଅଛି, ତ ଏଇ ଯେଉଁ ମାଇନସ୍ 28, ଏକ୍ସ କ୍ୟୁରେ ଏକ୍ସ ଗୁଣି ଦେଲେ ହେଇଯିବ ଏକ୍ସ ଫୋର୍ଥ। ଆମେ ଏଠି କ'ଣ କରୁଛନ୍ତି? ସବୁ କ୍ଷେତ୍ରରେ ଦେଖୁଛନ୍ତି ଆମର ଘାତ କେତେ ଅଛି। ଘାତ ଆଧାର ସମାନ ଥିଲେ ଘାତ ମାନଙ୍କୁ ଖାଲି ମିଶାଉଛନ୍ତି। ଏଠି ତିନିଟା ଘାତ ଥିଲା ଏକ୍ସର, ଏଠି ଗୋଟେ ଘାତ ଥିଲା, ଦୁଇଟା ଗୁଣିଲା ବେଳେ ଘାତ ଦୁଇଟା ମିଶିଯିବେ, ୟାର ଘାତ ତିନି, ୟାର ଘାତ ଏକ, ମିଶିଗଲା, ଏକ୍ସର ଘାତ ଚାରି ହେଇଗଲା। Seven x cube seven x square, ସାତ ସତା ଚାରିରେ 49, ଏକ୍ସ କ୍ୟୁବ୍ ଏକ୍ସ ସ୍କୋୟାର ହେଇଯିବ x fifth. Seven x cube nine x cube, ନଅ ସତା ଛଅରେ ତିନି 63, ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ ହେଇଯିବ ଏକ୍ସ ସିକ୍ସ। କ'ଣ ହେଇଯିବ? ଏକ୍ସ ସିକ୍ସ ହେଇଯିବ। ଠିକ୍ ଅଛି। ତାପରେ ଦେଖ, ମାଇନସ୍ ନାଇନ୍ ଏକ୍ସ ସ୍କୋୟାର, ଏଠି ଅଛି ଟୁ ଏକ୍ସ, ଏ ଗଲା ମାଇନସ୍ 18 ଏକ୍ସର କ୍ୟୁବ୍। କ'ଣ ହେଇଗଲା? ମାଇନସ୍ 18 ଏକ୍ସର କ୍ୟୁବ୍ ହେଇଗଲା। ତାପରେ ଦେଖ, minus five x minus nine x square, minus minus plus, ନଅ ପଞ୍ଚା ଚାରିରେ ପାଞ୍ଚ 45, ଏକ୍ସ ସ୍କୋୟାରରେ ଏକ୍ସ ଗୁଣ ଦେଲେ ଏକ ଯିବ ଏକ୍ସ କ୍ୟୁବ୍, 45 ଏକ୍ସ କ୍ୟୁବ୍। ତାପରେ ଦେଖିବା ମାଇନସ୍ ନାଇନ୍ ଏକ୍ସ ସ୍କୋୟାର, ଏଠି ହେଲା three x square, minus 27 x square x square, ଇଏ କେତେ ହେଇଯିବ? ଏକ୍ସର ଘାତ ଚାରି ହେଇଯିବ, ଏକ୍ସ ଫୋର୍ଥ ହେଇଯିବ। ଠିକ୍ ଅଛି। ଏଠି ଦେଖ, ମାଇନସ୍ ନାଇନ୍ ଏକ୍ସ ସ୍କୋୟାର, ଏଠି minus four x, minus minus plus, ନଅ ଚ କେତେ ହେଇଗଲା? 36, ପ୍ଲସ୍ 36 ଏକ୍ସ ସ୍କୋୟାର, ଏଠି ଏକ୍ସ, ଇଏ ହେଇଗଲା x cube, 36 x cube। କ'ଣ ହେଇଗଲା? 36 ଏକ୍ସ କ୍ୟୁବ୍ ଆମର ଆସିଯିବ। ଠିକ୍ ଅଛି। ତାପରେ ଦେଖ, minus nine x square plus seven x square, minus plus ହେଇଯିବ minus 63 x square x square ହେଇଯିବ x fourth, minus 63 x fourth। ଦେଖ, last nine minus nine x square, ଏଠି ହେଲା nine x cube, plus minus ହେଇଯିବ ମାଇନସ୍ ନଅ ନୂଆ ଆଠରେ ଏକ 81, ଏକ୍ସ କ୍ୟୁବ୍ ଏଠି ହେଲା ଏକ୍ସ ସ୍କୋୟାର, ଏକ୍ସ ଫିଫ୍ଥ ହେଇଯିବ, 81 ଏକ୍ସ ଫିଫ୍ଥ। ଠିକ୍ ଅଛି। ମାଇନସ୍ 81 ଏକ୍ସର ଘାତ ପାଞ୍ଚ ଆସିଯିବ। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। ଦେଖ, ଓକେ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କହୁଛି ଶୂନ୍ୟ ସ୍ଥାନ ପୂରଣ କର। ଆମେ କ'ଣ କରିବା? ଶୂନ୍ୟ ସ୍ଥାନ ପୂରଣ କରିବା। କହିଲା 3 ଗୁଣନ 2x minus 7। ଠିକ୍ ଅଛି, ତ ଏଠି ଆମେ କ'ଣ କରିବା? ଆମେ ପଢ଼ିଥିଲେ ନା ୟା ପୂର୍ବରୁ, ଗୁଣନ, ଯୋଗ ଏବଂ ବିୟୋଗ ଉପରେ ବଣ୍ଟନ ନିୟମ ପାଳନ କରେ। ତ 3 ଗୁଣନ 2x minus 7କୁ ବ୍ରାକେଟରେ ରଖିଛି, ତାର ଅର୍ଥ ହେଉଛି ତମେ 3କୁ ପ୍ରଥମେ 2x ସହିତ ଗୁଣିବ, ଫେଡ଼ାଣ 3କୁ ତମେ 7 ସହିତ ଗୁଣିବ। ବୁଝି ହେଉଛି ନା ନାହିଁ? ଇଏ ୱାନ୍ ଟାଇପ୍ ଅଫ୍ ତମ ଗୁଣନ ଉପରେ ବଣ୍ଟନ ନିୟମ ଦେଇଛି, ଗୁଣନ ଉପରେ ବିୟୋଗର ବଣ୍ଟନ ନିୟମ। ତାହେଲେ ଆମେ ପ୍ରଥମେ କ'ଣ କଲେ ଦେଖ, 3ରେ 2xକୁ ଗୁଣିଛନ୍ତି, ତାପରେ ମିଶାଣ ଚିହ୍ନ ଦେଇଛି, ମିଶାଣ ଚିହ୍ନ ଦେଇଛି। ଯଦି ମିଶାଣ ଚିହ୍ନ ଦେଲା ତାହେଲେ ଏଠି 3ରେ କାହାକୁ ଗୁଣିବ? ମାଇନସ୍ 7କୁ ଗୁଣିଦେବ। ଏଠି କାହାକୁ ଗୁଣିବ? 3ରେ ମାଇନସ୍ 7କୁ ଗୁଣିବ। ଏଠି ଯଦି ପ୍ଲସ୍ ଚିହ୍ନ ନ ଦେଇକି ଏଠି ଯଦି ମାଇନସ୍ ଚିହ୍ନ ଦେଇଥାନ୍ତା, ତମେ ଏଠି ମାଇନସ୍ 7 ନ ଲେଖି ପ୍ଲସ୍ 7 ଲେଖିଥାନ୍ତ। ବୁଝିପାରିଲ? ଏଠି ଯେହେତୁ ପ୍ଲସ୍ ସିମ୍ବଲ ଦେଇଛି, ସେଥିପାଇଁ ଆମେ ଏଠି କ'ଣ କଲେ? ମାଇନସ୍ 7କୁ 3 ସହିତ ଗୁଣିବା। ନହେଲେ ଆମେ କାହାକୁ ଗୁଣିଥାନ୍ତେ? ଯଦି ଏଠି ମାଇନସ୍ ସିମ୍ବଲ ଦେଇଥାନ୍ତା, ଆମେ ତାହେଲେ ପ୍ଲସ୍ 7 ଲେଖିଥାନ୍ତେ। ଓକେ, ତାପରେ ଦେଖ, minus 2 into 3x plus 1, minus 2 into 3x minus 2 into 1। କାହିଁକି ନା ମାଇନସ୍ 2ରେ ପ୍ରଥମେ 3xକୁ ଗୁଣିବ, ମାଇନସ୍ 2ରେ ତାପରେ ପ୍ଲସ୍ 1କୁ ଗୁଣିବ। ବୁଝି ହେଉଛି କି ନାହିଁ? ତାପରେ ଦେଖିବା, ଦେଖ, 2x minus 6 ଗୁଣନ ମାଇନସ୍ ଏକ୍ସ, 2x ଗୁଣନ କ'ଣ ଲେଖିବ? ମାଇନସ୍ ଏକ୍ସ ଲେଖିବ। ଆରେ 2x ରେ ପ୍ରଥମେ ତମେ କ'ଣ କରିବ? ଏଟାରେ ପ୍ରଥମେ ମାଇନସ୍ ଏକ୍ସକୁ ଗୁଣିବ, ତାପରେ ପୁଣି 6ରେ ତମେ ମାଇନସ୍ ଏକ୍ସକୁ ଗୁଣିବ। ତାହେଲେ ଏଠି କ'ଣ ଲେଖିବ କୁହ? ଏଠି ପ୍ଲସ୍ ଚିହ୍ନ ଦେଇଛି, ଏଠି ପ୍ଲସ୍ ସିମ୍ବଲ ଦେଇଛି, ତାହେଲେ ଏଇ ଯେଉଁ ମାଇନସ୍ 6 ନାହିଁ କି, ଏଠି ମାଇନସ୍ 6 ତମେ ଲେଖିବ। ବୁଝିହେଉଛି? ଏଠି କିଛି ସିମ୍ବଲ ଦେଇନି, ୟାର ଅର୍ଥ ତମେ ଦୁଇଟା ବ୍ରାକେଟ୍ ଯଦି ଏମିତି ଦେଇଥା, ତାହେଲେ ୟାର ଅର୍ଥ ତମେ ବୁଝିବ ଗୁଣନ, ୟାର ଅର୍ଥ ହେଉଛି ଗୁଣନ। ବୁଝିହେଲା? କିଛି ସିମ୍ବଲ ଦେଇନଥିବ, ଦୁଇଟା ବ୍ରାକେଟ୍ ଭିତରେ ଦୁଇଟା ସଂଖ୍ୟା ଲେଖିଥିବ, ୟାର ଅର୍ଥ ହେଉଛି ଗୁଣନ। ତମେ ଏଠି ଗୁଣନ ଲେଖିଦେଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି, ଦେଖ ଆଇ ଭି କ'ଣ କହୁଛି? କହିଲା ମାଇନସ୍ 3x square, bracket ଦେଇକି ଲେଖିଛି 2x plus 4। ୟାର ଅର୍ଥ ବି ଗୁଣନ, ୟାର ଅର୍ଥ ବି ଗୁଣନ। ତାମାନେ ଆମେ ପ୍ରଥମେ ମାଇନସ୍ 3x ରେ 3x ସ୍କୋୟାରରେ 2xକୁ ଗୁଣିବ, ତାପରେ ମାଇନସ୍ 3x ସ୍କୋୟାରରେ 4କୁ ଗୁଣିବ। ତାହେଲେ ଏଠି କ'ଣ ଲେଖିବ? ମାଇନସ୍ 3x square. କ'ଣ ଲେଖିବ? ମାଇନସ୍ 3x square ଗୁଣନ 2x plus minus 3x square ଗୁଣନ 4 ବୋଲି ଲେଖିବ। ତାହେଲେ ଏଇଟା କ'ଣ ହେଉଛି? ଗୁଣନର ଯୋଗ ଉପରେ ବଣ୍ଟନ ନିୟମ ହେଉଛି। ଠିକ୍ ଅଛି, ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। ଦେଖ, କହିଲା ଗୁଣଫଳ ନିର୍ଣ୍ଣୟ କର। କ'ଣ କରିବ? ଗୁଣଫଳ ନିର୍ଣ୍ଣୟ କରିବାକୁ ଆମକୁ କହିଲା। କହିଲା ଏକ୍ସ ମାଇନସ୍ 1 ଗୁଣନ ଏକ୍ସ ପ୍ଲସ୍ 1। ଆନ୍ସର ଲେଖିବା। ଠିକ୍ ଅଛି, କ'ଣ ଲେଖିବ? ଏକ୍ସରେ ପ୍ରଥମେ କ'ଣ କରିବ? ଏକ୍ସ ପ୍ଲସ୍ 1କୁ ଗୁଣିବ, ଫେଡ଼ାଣ 1ରେ ତମେ କ'ଣ କରିବ? ଏକ୍ସ ପ୍ଲସ୍ 1କୁ ଗୁଣିବ। X whole into x plus 1 minus 1 whole into x plus 1। ଆମେ ଏମିତି ତାକୁ ଲେଖିବ। ମୁଁ ଏଟା କ'ଣ କଲି? ଭାଙ୍ଗିଦେଲି। ଏକ୍ସଟାକୁ ମୁଁ ଏଇ ଟୋଟାଲରେ ଗୁଣିବି, ଫେଡ଼ାଣ ଏକଟାକୁ ଏଇ ଟୋଟାଲରେ ଗୁଣିବି। ବୁଝିହେଲା? ତାହେଲେ ମୁଁ ଏଟା କ'ଣ ଲେଖିବି ଦେଖ, ଏକ୍ସରେ ଏକ୍ସ ଗୁଣିଲେ କ'ଣ ହେଇଗଲା? ଏକ୍ସରେ ଏକ୍ସ ଗୁଣିଲେ ଇଏ ହେଇଗଲା ଏକ୍ସର ସ୍କୋୟାର, ଏକ୍ସର ଏକକୁ ଗୁଣିଲେ ଏକ୍ସ ରହିଲା, କାହିଁକିନା ଯେକୌଣସି ସଂଖ୍ୟାରେ ଏକକୁ ଗୁଣିଲେ ସେଇ ସଂଖ୍ୟା ରୁହେ। ମାଇନସ୍ ଏକରେ ଏକ୍ସକୁ ଗୁଣିଲେ କେତେ ହେଲା? ଏକକୁ ଏକ୍ସରେ ଗୁଣିଲେ କେତେ ହେଇଗଲା? ଇଏ ହେଇଗଲା ନା ଏକ୍ସ। ଏଟା ମାଇନସଟାକୁ ଯଦି ହଟେଇ ଦେବ ବି, ଡାଇରେକ୍ଟ କରିଦେଲେ ବି କିଛି ଅସୁବିଧା ନାହିଁ। ତମେ ଏଟା ଡାଇରେକ୍ଟ ଲେଖିଦିଅ, କିଛି ଅସୁବିଧା ନାହିଁ, ଡାଇରେକ୍ଟ ଲେଖ। ତାହେଲେ ହେଇଗଲା ମାଇନସ୍ ଏକ୍ସ, ମାଇନସ୍ ଏକରେ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ ଏକରେ ଏକ ଗୁଣିଲେ ମାଇନସ୍ ଏକ। ବୁଝିହେଲା? ଦେଖ, plus x minus x cancel ହେଇଗଲା। କ'ଣ ହେଇଗଲା? ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ତମର କ'ଣ ହେଲା? କ୍ୟାନସଲ୍ ହେଇଗଲା। ତାହେଲେ କିଏ ରହିଲା? ଏଠି ହେଲା ଏକ୍ସ ସ୍କୋୟାର, ଏଠି ହେଲା ମାଇନସ୍ 1। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 1 ତମର କ'ଣ ହେବ ନା ଆନ୍ସର ହେବ। ଠିକ୍ ଅଛି, ଏକ୍ସ ସ୍କୋୟାର ମାଇନସ୍ 1 ତମର କ'ଣ ହେବ? ଆନ୍ସର ହେଇଯିବ। ଓକେ, ତାପରେ ଦେଖ କ'ଣ କହୁଛି, ଏକ୍ସ ମାଇନସ୍ 1 ଗୁଣନ x square plus x plus 1। ଏଟାକୁ ସେମିତି ଲେଖିବ, ଆନ୍ସର ଲେଖିବ। କ'ଣ ଲେଖିବ? ଏକ୍ସରେ ଆମେ କ'ଣ କରିବା? ଏଇ ଟୋଟାଲଟାକୁ ଗୁଣିବା, ତାପରେ ୱାନ୍ରେ ଟୋଟାଲଟାକୁ ଗୁଣିବା। X whole into x square plus x plus 1 minus 1 whole into x square plus x plus 1 ବୋଲି ଲେଖିବା। ଠିକ୍ ଅଛି, ତ ଏଟାକୁ ମୁଁ କରିବି, କ'ଣ କରିବି? ଏକ୍ସରେ ଏକ୍ସ ସ୍କୋୟାରକୁ ଗୁଣିଲେ ଇଏ ହେଇଗଲା ଏକ୍ସର ଘାତ 3 ମିଶାଣ X ରେ x କୁ ଗୁଣିଲେ ଇଏ ହେଇଗଲା x ର ଘାତ 2 ମିଶାଣ x ରେ 1 କୁ ଗୁଣିଲେ ଇଏ ହେଇଗଲା x, ମାଇନସ୍ 1 ରେ x square ଗୁଣିଲେ ମାଇନସ୍ x square, bracket ବସେଇ ଦଉଛି। ମାଇନସ୍ 1 ରେ x କୁ ଗୁଣିଲେ ମାଇନସ୍ x, minus 1 ରେ ପ୍ଲସ୍ 1 କୁ ଗୁଣିଲେ ଇଏ ହେଇଗଲା ମାଇନସ୍ 1। ଦେଖ କ'ଣ କ'ଣ କଟି ଯାଉଛି, କାଟିଦେବା। Plus x square minus x square କଟିଗଲା, ପ୍ଲସ୍ x minus x କଟିଗଲା। ତ ଏଠି କିଏ ରହିଲା? X cube plus, sorry, x cube minus x cube minus 1 କ'ଣ ହେଲା ତମର ଆନ୍ସର ଆସିଗଲା। X cube minus 1 କ'ଣ ହେବ ତମର ଆନ୍ସର ଆସିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା ଦେଖ, ନେକ୍ସଟ କ୍ୱେଶ୍ଚନ୍ ଟ୍ରିପୁଲ I କ'ଣ କହୁଛି ଦେଖ। ଟ୍ରିପୁଲ I କ'ଣ କହିଲା? କହିଲା x ପ୍ଲସ୍ 1 ଗୁଣନ x square minus x plus 1। ଠିକ୍ ଅଛି, x ପ୍ଲସ୍ 1 ଗୁଣନ x square plus x plus 1 କରିବା। ଓକେ, ଦେଖ ଆମେ ଏଠି କ'ଣ କରିବା? ଆନ୍ସର ଲେଖିବ। ଆନ୍ସରରେ କ'ଣ ଲେଖିବ? X ଗୁଣନ x square minus x plus 1 ମିଶାଣ 1 whole into x square minus x plus 1 ବୋଲି ଲେଖିବ। ଏଟା ଗୁଣନ ଏଠି ଦେଇଦିଅ, କିଛି ଅସୁବିଧା ନାହିଁ। ଓକେ, ତମେ ଏଠି ପ୍ରଥମେ x ରେ x square ଗୁଣ, ଇଏ ହେଇଗଲା ନା x cube। X ରେ ମାଇନସ୍ x ଗୁଣ, plus minus minus x square। X ରେ 1 ଗୁଣିଲେ ଇଏ ହେଇଗଲା ପ୍ଲସ୍ x, plus 1 ରେ x ସ୍କୋୟାରକୁ ଗୁଣିଲେ ଇଏ ହେଇଗଲା x square, 1 ରେ ମାଇନସ୍ x କୁ ଗୁଣିଲେ ଇଏ ହେଇଗଲା ମାଇନସ୍ x, 1 ରେ 1 କୁ ଗୁଣିଲେ ହେଇଗଲା ପ୍ଲସ୍ 1। ତାହେଲେ ହେଇଗଲା minus x square minus x square cancel, plus x minus x cancel। ତାହେଲେ ଏଠି କିଏ ରହିଲା? ଏକ୍ସ କ୍ୟୁ ପ୍ଲସ୍ 1 କ'ଣ ହେଲା ତମର ଆନ୍ସର ହେଲା। ତାହେଲେ ତମର ଆନ୍ସର କିଏ ହେଲା? ଏକ୍ସ କ୍ୟୁ ପ୍ଲସ୍ 1 କ'ଣ ହେଲା ତମର ଆନ୍ସର ଆସିଗଲା। ଠିକ୍ ଅଛି, ତାପରେ ଦେଖ ଆଇଭି। ଆଇଭି କ'ଣ କହୁଛି? 2x plus 1 into x minus 2। ଦେଖ ସେମ୍ କ'ଣ କରିବେ, ଖାଲି ସଜେଇକି ଲେଖ। ପ୍ରଥମେ ଲେଖିବ 2x into x minus 2 ମିଶାଣ 1 into x minus 2। ଆମେ ଖାଲି କ'ଣ କରୁଛନ୍ତି? ନର୍ମାଲି 2x ରେ ଟୋଟାଲଟାକୁ ଗୁଣୁଛନ୍ତି, ତାପରେ 1ରେ ଟୋଟାଲଟାକୁ ଗୁଣୁଛନ୍ତି। ଓକେ, ତ ଦେଖ 2x ରେ x ଗୁଣିଦେଲେ, 2x ରେ x ଗୁଣିଲେ କେତେ ହେଇଗଲା? X square ହେଇଗଲା। 2x ରେ ମାଇନସ୍ 2 କୁ ଗୁଣିବ, 2x ରେ ମାଇନସ୍ 2 କୁ ଗୁଣିବ, 2 2 ଇଏ जो ମାଇନସ୍ 4, ଏଠି କେବଳ x ଅଛି, ମାଇନସ୍ x ରହିଲା, ତାହେଲେ ମାଇନସ୍ 4x ହେଇଗଲା। ପ୍ଲସ୍ 1ରେ x କୁ ଗୁଣିଲେ ଇଏ ହେଇଗଲା x, 1ରେ ମାଇନସ୍ 2 ଗୁଣିଦେଲେ ଇଏ ହେଇଗଲା ମାଇନସ୍ 2। ତାହେଲେ ଦେଖ 2x ସ୍କୋୟାରକୁ 2x square ଲେଖିଦେବା, ମାଇନସ୍ 4x plus x, ଚାରିଟା x, ଏଟା ହେଉଛି ଆମର ମାଇନସ୍ରେ ଅଛି, ଏଟା ପ୍ଲସ୍ x ଅଛି, ତାହେଲେ ଇଏ କେତେ ହେଇଗଲା? ମାଇନସ୍ 3x ହେଲା। କ'ଣ ହେଲା? ମାଇନସ୍ 3x ହେଲା। ଏଠି ମାଇନସ୍ 2କୁ ମାଇନସ୍ 2 ରହିଲା। ତାହେଲେ ଏଇଟା କ'ଣ ହେବ ତମର? ଏଇଟା ତମର ଆନ୍ସର ଆସିଯିବ। ତାହେଲେ 2x square minus 3x minus 2 ତମର କ'ଣ ହେବ? ଆନ୍ସର ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ଭି କ'ଣ କହୁଛି? କହିଲା 2x plus 3 into x square minus 2x plus 5। ଦେଖ ଆନ୍ସର ଲେଖିବା। ତ ଦେଖ ଏଠି ହେଇଗଲା minus 3x square, minus 3 minus 5x, minus minus plus, 3ରେ 5 ଗୁଣ ଦେଲେ ହେଇଗଲା 15 ଏକ୍ସକୁ x, minus 3 minus 2, minus minus plus, 3 ଦୁନେ ଇଏ ହେଇଗଲା 6। ଠିକ୍ ଅଛି, ଦେଖ ଆମେ କ'ଣ ଲେଖିବା? ଇଏ ଅଛି ମାଇନସ୍ ଏକ୍ସ କ୍ୟୁକୁ minus x cube plus 5x square, ପାଖକୁ କାହାକୁ ନେଇ ଆସିବ? ମାଇନସ୍ 3x ସ୍କୋୟାରକୁ ନେଇ ଆସ, ପ୍ଲସ୍ 2x ପାଖକୁ କାହାକୁ ନେଇ ଆସିବା? ପ୍ଲସ୍ 15 ଏକ୍ସକୁ ନେଇ ଆସିବା, ପ୍ଲସ୍ 6କୁ 6 ଲେଖିବା। ଓକେ, ଦେଖ ଇଏ ରହିଲା ମାଇନସ୍ ଏକ୍ସ କ୍ୟୁ, 5x ସ୍କୋୟାରରୁ ତିନିଟା ଏକ୍ସ ସ୍କୋୟାର ପଳେଇଲା, କେତେ ରହିଲା? ଦୁଇଟା ଏକ୍ସ ସ୍କୋୟାର ରହିଲା, ମାନେ 2x square. 2x ମିଶାଣ 15 ଏକ୍ସ, ଇଏ ହେଇଗଲା ନା 17 ଏକ୍ସ ପ୍ଲସ୍ 6। ତ ତୁମର ଆନ୍ସର କେତେ ହେଇଯିବ? Minus x cube plus 2x square plus 17 x plus 6 କ'ଣ ହେବ ତମର ଆନ୍ସର ଆସିଯିବ। ଓକେ, ନେକ୍ସଟ ଦେଖିବା। ଭି ଡବଲ I କ'ଣ କହୁଛି ଦେଖ। କହିଲା ଏକ୍ସ ସ୍କୋୟାର, କହୁଛି x square plus 1 into x square minus 1। Okay, ଦେଖ କ'ଣ କରିବ? X square plus 1 into x square minus 1। Okay, answer ଲେଖ। ଏକ୍ସ ସ୍କୋୟାରରେ କାହାକୁ ଗୁଣିବ ପ୍ରଥମେ? ଏକ୍ସ ସ୍କୋୟାର ମାଇନସ୍ 1କୁ ଗୁଣିବ, ପ୍ଲସ୍ ୱାନ୍ରେ କାହାକୁ ଗୁଣିବ? ଏକ୍ସ ସ୍କୋୟାର ମାଇନସ୍ ୱାନ୍କୁ ଗୁଣିବ। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଦେଲେ ଇଏ କେତେ ହେଇଗଲା? ଏକ୍ସର ଘାତ 4। ଏକ୍ସ ସ୍କୋୟାର ମାଇନସ୍ ଏକକୁ ଗୁଣିଦେଲେ ଇଏ କେତେ ହେଇଗଲା? ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ରେ ଏକ୍ସ ସ୍କୋୟାରକୁ ଗୁଣିଲେ ଇଏ ହେଇଗଲା ଏକ୍ସ ସ୍କୋୟାର, ଏକରେ ମାଇନସ୍ ଏକକୁ ଗୁଣିଲେ ହେଇଗଲା ମାଇନସ୍ ଏକ। ତାହେଲେ ଦେଖ, plus x square minus x square cancel ହେଇଯିବ, ଏଠି ରହିଲା ଏକ୍ସ ଫୋର୍ଥ ମାଇନସ୍ ୱାନ୍। ତାହେଲେ ଏକ୍ସ ଫୋର୍ଥ ମାଇନସ୍ ୱାନ୍ କ'ଣ ହେବ? ତୁମର ଗିଭେନ୍ ଆନ୍ସର୍ ହେଇଯିବ। ଏକ୍ସ ଫୋର୍ଥ ମାଇନସ୍ ୱାନ୍ କ'ଣ ହେବ? ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି, ନେକ୍ସଟ ଦେଖ, କହିଲା x square plus one into two x square minus x plus one। ଠିକ୍ ଅଛି, କ'ଣ କରିବା? ଆନ୍ସର୍ ଲେଖିବ। ଆନ୍ସର୍ରେ କ'ଣ ଲେଖିବ? ଏକ୍ସ ସ୍କୋୟାର ଗୁଣନ two x square minus x plus one plus one ଗୁଣନ two x square minus x plus one। Okay, ତ ଦେଖ, ଇକ୍ୱାଲ୍ ଟୁ ଦେଲ, ଏକ୍ସ ସ୍କୋୟାରରେ ଟୁ ଏକ୍ସ ସ୍କୋୟାର ଗୁଣିବ, ଇଏ କେତେ ହେଇଯିବ? Two x square x square ହେଇଯିବ x fourth, two x fourth। X ସ୍କୋୟାରରେ ମାଇନସ୍ ଏକ୍ସ ଗୁଣିବ, ଇଏ ହେଇଯିବ ମାଇନସ୍ ଏକ୍ସ କ୍ୟୁବ୍। ଏକ୍ସ ସ୍କୋୟାରରେ ପ୍ଲସ୍ ଏକ ଗୁଣିବ, ଇଏ ରହିବ ଏକ୍ସ ସ୍କୋୟାର ପ୍ଲସ୍ ଏକରେ ଟୁ ଏକ୍ସ ସ୍କୋୟାର ଗୁଣିବ, ଇଏ ରହିବ ଟୁ ଏକ୍ସ ସ୍କୋୟାର। ଏକରେ ମାଇନସ୍ ଏକ୍ସକୁ ଗୁଣିବ, ଇଏ ହେବ ମାଇନସ୍ ଏକ୍ସ। ଏକରେ ଏକ ଗୁଣିବ, ଇଏ ରହିବ ପ୍ଲସ୍ ଏକ। ଠିକ୍ ଅଛି, ତ ଦେଖ, ସଜାଇକି ଲେଖ, two x fourth minus x cube, x square plus two x square ହେଇଗଲା ନା plus three x square minus x plus one। ତାପରେ ଏତିକି କ'ଣ ହେବ? ଆନ୍ସର୍ ରହିବ। ତମେ କ'ଣ ଲେଖିଦେଇପାରିବ? Two x fourth minus x cube plus three x square minus plus three x square minus x plus one ତମର କ'ଣ ହେବ? ଆନ୍ସର୍ ଆସିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ହଁ, I X କ'ଣ କହୁଛି ଦେଖ। କହିଲା x square minus one into x square plus x plus one। Okay, ସେମିତି ଲେଖ ଆନ୍ସର୍। ଆନ୍ସର୍ କ'ଣ ଲେଖିବ? ଏକ୍ସ ସ୍କୋୟାରରେ ଆମେ କାହାକୁ ଗୁଣିବା? X square plus x plus ୱାନ୍କୁ ଗୁଣିବା। ମାଇନସ୍ ୱାନ୍ରେ ଆମେ କାହାକୁ ଗୁଣିବା? X square plus x plus ୱାନ୍କୁ ଗୁଣିବା। ତ ଏଠି ଲେଖିବା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଦେଲେ ଇଏ ହେଇଗଲା ଏକ୍ସ ଫୋର୍ଥ। ଏକ୍ସ ସ୍କୋୟାର ଏକ୍ସ ଗୁଣିଦେଲେ ଇଏ କେତେ ହେଇଯିବ? ଏକ୍ସର ଘାତ 3 ପ୍ଲସ୍ ଏକ୍ସ ସ୍କୋୟାର ଏକ ଗୁଣିଲେ ଇଏ ରହିବ ଏକ୍ସ ସ୍କୋୟାର। ମାଇନସ୍ ଏକରେ ଏକ୍ସ ସ୍କୋୟାର ଗୁଣିଦେଲେ ହେଇଗଲା ନା ମାଇନସ୍ ଏକ୍ସ ସ୍କୋୟାର। ମାଇନସ୍ ଏକରେ ଏକ୍ସ ଗୁଣିଦେଲେ ଇଏ ହେଇଗଲା ନା ମାଇନସ୍ ଏକ୍ସ। ମାଇନସ୍ ଏକରେ ଏକ ଗୁଣିଦେଲେ ଇଏ ହେଇଯିବ ମାଇନସ୍ ଏକ। ତାହେଲେ ଦେଖ, plus x square minus x square cancel ହେଇଗଲା ନା? ତ ଏଠି କିଏ ରହିଲା? ଏଠି ରହିଲା x fourth plus x cube plus, sorry, minus x minus one। ତାହେଲେ ତମର x cube plus x fourth minus ନା sorry, plus x cube minus x minus one କ'ଣ ହେବ? ତମର ଗିଭେନ୍ ଆନ୍ସର୍ ଆସିଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ like, comment, share and subscribe କରିବେ। ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେବେ ଏବଂ ଭିଡ଼ିଓକୁ ବହୁତ ଭଲ ପାଇବା ଦେଖେଇବେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.